ମାଲକାନଗିରି ଜିଲ୍ଲା ହସ୍ପିଟାଲ ଆମର ଯେଉଁ ଓଡ଼ିଶା ସ୍ତରରେ ଆଜି ପ୍ରଥମ କାୟାକଳ୍ପ ଆୱାର୍ଡ଼ ପାଇଛି, ସେଥିପାଇଁ କେବଳ ଆମ ହସ୍ପିଟାଲବାସୀ ନୁହେଁ, ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଆମର ସବୁ ଜନସାଧାରଣ ମାଲକାନଗିରିର ଗର୍ବିତ। ଏଇ ଯେଉଁ କାୟାକଳ୍ପ ଯେଉଁଟା 2015ରୁ ଷ୍ଟାର୍ଟ ହେଇଛି, ଆଉ ସିଏ ସେଥିରେ ଆମର ଆକ୍ଚୁଆଲି ହସ୍ପିଟାଲରେ ଯେଉଁ କ୍ଲିନନେସ୍ ଏବଂ କ୍ୱାଲିଟି ହସ୍ପିଟାଲ କେୟାର ଏଇଟାକୁ ଆସେସ୍ କରାହେଉଛି। ଆମର କ୍ଲିନନେସ୍ ଆମର ଏକ୍ସଟର୍ନାଲ୍ ବ୍ୟୁଟିଫିକେସନ୍ ହିଁ ଜଣାଇ ଦେଉଛି। ଆଉ ଇଣ୍ଟରନାଲ୍ ବି ଆମର ଯେଉଁ ସାନିଟେସନ୍, ୱେଷ୍ଟ ମ୍ୟାନେଜମେଣ୍ଟ କି indoor cleanliness, indoor management, OPD signage, OPD management, ଏସବୁ ସେଥି ମାନେ ଆମର କାୟାକଳ୍ପ ପାଇଁ ଆମକୁ ସ୍କୋରିଂରେ ସାହାଯ୍ୟ କରିଆସିଛି। ଆଉ ତା ଛଡ଼ା ଆମେ ହେଲ୍ଥ କେୟାର ପାଇଁ ଆମେ ସବୁବେଳେ ଭଲ ସର୍ଭିସ୍ ଦେଇ ଆସିଛୁ। ଆଉ ସେଥିପାଇଁ ଓଡ଼ିଶା ସରକାର ବି ଖୁସି ହେଇକି ପ୍ରଥମ ଜିଲ୍ଲା ହିସାବରେ ଏଠି ବାୟୁ ସ୍ୱାସ୍ଥ୍ୟ ସେବା ବି ଏଇ ଏପ୍ରିଲ ମାସରେ ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ଏଇ ଯେଉଁ ଆମର ଯେଉଁ ଗର୍ବ, ଏ 30ତମ ଜିଲ୍ଲା ହିସାବରେ ଆମେ ଯେମିତି କାୟାକଳ୍ପ ଆୱାର୍ଡ଼ ପାଇଁ ସମସ୍ତଙ୍କର ଆଟ୍ରାକ୍ଟ, ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଆଟ୍ରାକ୍ଟ କରିଆସିଛୁ, ସେଇଟାକୁ ଆମେ ସମସ୍ତେ ଏବେ ପ୍ରତିଜ୍ଞା କରୁଛୁ ମେଣ୍ଟେନ୍ କରିବୁ ଏବଂ ଭବିଷ୍ୟତରେ ଏନକ୍ୱାସ୍ ପାଇକି ବି ଆମେ ନ୍ୟାସନାଲ୍ ଆୱାର୍ଡ଼ରେ ଆମ ଜିଲ୍ଲାକୁ ଏକ ନମ୍ବରରେ ପହଞ୍ଚାଇବାକୁ ଚେଷ୍ଟା କରିବୁ।